ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ସକାଳ ସକାଳୁ ଗୁଡ୍ ମର୍ଣ୍ଣିଂ। ତ ସମସ୍ତେ କେମିତି ଅଛନ୍ତି? ଦେଖନ୍ତୁ, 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 କିଏ ସେଠି ଛିଡ଼ା ହେଇକି ଦେହ ନେଉଛି। ହେ ଝିଅ ତ ଏବେ ଜଷ୍ଟ ଶୋଇକି ଉଠିଲା। ଆଉ ତ ବର୍ଷା ଇଆଡ଼େ ଚାଲିଛି। ୱାଓ, କି ସୁନ୍ଦର ପବନ! ଏଠି ନା ଠିଆ ହେଲେ ବହୁତ ବଢ଼ିଆ ଲାଗେ। ମାନେ ରଜ ବେଳକୁ ଦୋଳି ବନ୍ଧା ହେଇଥିଲା ପୁଅ ଝିଅ ପାଇଁ। କେମିତି ତା ମାମା ଶାଢ଼ୀ କାଟିକି ସେପଟେ ସେପଟେ ଦିଆ ହେଇକି ଦୋଳି କରାହେଇଛି।
ଦେଖିବା
ଆଉ ଦେଖନ୍ତୁ, ଆମ ପୋଇ ଗଛ କେମିତି ଏଇଠୁ ଷ୍ଟାର୍ଟ ହେଇଛି। ପୁରା ଏମିତି ମାଡ଼ିବ, ପ୍ରତିବର୍ଷ ମାଡ଼େ ଏମିତି ମାଡ଼ି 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 ଟୋଟାଲ ପୁରା ମାନେ ଯିବ ହାରି, ସେ ଯେଉଁ ତାଜା ପର୍ଯ୍ୟନ୍ତ ଯିବ ହାରି। ଆଉ ବହୁତ ବଢ଼ିଆ ଲାଗେ ପୋଇ ଗଛଟା। ଏ ମାମା, ପାଣିଟା ବନ୍ଦ କରିଦେଲୁ, ପାଣିଟା ବନ୍ଦ କରିଦେ। ଆମର କେମିତି ସଲରା ଫଳିଛି ଦେଖନ୍ତୁ। ମମି ଲଗେଇ ଦେଇଛନ୍ତି ଗଛ ଏଇଠି ଦୁଇଟା। ତ ସଲରା ସବୁଆଡ଼େ କେମିତି ଫଳିଛି, ସବୁ ଖାଇବା ଟାଇପ୍ର ହେଇଗଲାଣି। ତ ସଲରାଟା ନା ବହୁତ ବଢ଼ିଆ ଲାଗେ। ତ ପ୍ରାୟ ଲୋକଙ୍କୁ ବି ଭଲ ଲାଗେନି। ତ ଯେଉଁମାନଙ୍କୁ ଭଲ ଲାଗେ ତାଙ୍କୁ ବହୁତ ଭଲ ଲାଗେ, ଯେଉଁମାନଙ୍କୁ ଭଲ ଲାଗେନି ତାଙ୍କୁ ବିଲକୁଲ ହିଁ ଭଲ ଲାଗେନି। ଆମର କେମିତି ସଲରା ହେଇଛି, ଆମର କେତେ ସୁନ୍ଦର ଲମ୍ବି ପୋଇ। କିଏ ଯିଏ ଯାହାର ପୋଇ ଦରକାର ମୋତେ କମେଣ୍ଟ କରି କହିବେ, ପୋଇ ପଠେଇଦେବି ଆପଣମାନଙ୍କ ପାଇଁ। ଯାଏ ଝିଅ ପାଇଁ ଟିକେ ମ୍ୟାଗି ବନେଇ ନେବି। ତ ତାପରେ ଆହୁରି ବହୁତ ସାରା କାମ ଅଛି। ଆସିଲୁ, ଲାଇନ୍ଟା ବି ଖାଲି ଯାଉଛି ଯାଉଛି। ରୋଷେଇ ଘରକୁ ପୁଣି ପ୍ରବେଶ। ଓହ, ଏଇଟା ନା ରୋଷେଇ ଘର ନା ପ୍ରତିଦିନ ମାନେ କେଉଁ ରୁମ୍କୁ ନଗଲେ ଚଳିବ, କିନ୍ତୁ ଏଇଟା ଏମିତି ଗୋଟେ ରୁମ୍ ଯେଉଁଥିରେ ମାନେ ପ୍ରତିଦିନ ଆସିବା ପାଇଁ ବାଧ୍ୟ। କୋବି ଆଉ ଆଳୁ ଝୋଳ କରିନେଇଛି ଆଜି। ତ ଝୋଳ ହେଇସାରିଲାଣି। ମା, ଏ ମାମା, ସେଇଟାରେ ପାଣି ପୁରା ହେଇନି, ସେ ଫିଲ୍ଟରରେ ପାଣି ପୁରା ହେଇନି।
ମୁଁ ଫିଲ୍ଟର ପାଣି ପୁରେଇବିନି।
ଫିଲ୍ଟରରେ ପାଣି ପୁରା ହେଇନି, ଫିଲ୍ଟର ପାଣି ଅଛି, ପୁରେଇ ଦେବି ଆଉଥରେ।
କାଲି ପାଣି ନା?
ହୁଁ, କାଲି ନାଇଁ, କାଲି କାଇଁ ପାଣି ପୁରେଇଥିଲେ କି? କାଲି ପାଣି ପୁରେଇନି, କାଲି ଲାଇନ୍ ନଥିଲା ତ ପାଣି ଥିଲା। କ'ଣ ପକେଇଲୁ? ଭାଙ୍ଗିଦେ ବୋଟଲଟା, ଭାଙ୍ଗିଦେ ଯେ। ଟମାଟୋ ପକେଇବି କି?
ହଁ, ସବୁ ପକାଅ, ସବୁ ଭେଜିଟେବଲ୍ସ ପକାଅ।
ଦେଖିଲୁ ମାମା, କିଏ ଡାକୁଛନ୍ତି।
ହଁ। ପାଣି।
ତୁ ପାଣି ଟିକେ ପିଇ ଦେ। ପିଇ। ଟମାଟୋ ସସ୍ ଦେବି ନା ଟମାଟୋ ପକେଇବି? ନାହିଁ, ମୁଁ ଆଉ ପକେଇନି, ଆଉ ହବନି, ଆଉ କରିସାରିଲି ନା। ମୁଁ ତ ଇଏ ଗୋଟେ ଖାଇବ, ପିଆଜ ପକେଇବ, ଟମାଟୋ ପକେଇବ। ସିଏ ଗୋଟେ ଖାଇବ ପିଲା ଯେ ପିଆଜ ପଡ଼ିବନି, ଜିରା ପଡ଼ିବନି, ଫୁଟଣ ପଡ଼ିବନି, ଟମାଟୋ ପଡ଼ିବନି, ସସ୍ ପଡ଼ିବନି, କିଛି ପଡ଼ିବନି। ଇଏ ଦୁଇ ଜଣଙ୍କୁ ଦୁଇଟା ଦୁଇ ପ୍ରକାର ଖାଇବ। ତୋର ଟମାଟୋ ପକେଇ ଦେଇଛି, ପିଆଜ ପକେଇ ଦେଇଛି, ତୁ ସସ୍ ପକେଇବୁନି ମନା କଲୁ ନା?
ହଁ।
ମ୍ୟାଗି କରିଦେବି, ଖାଇଦେଇ ବସ ପାଠ ପଢ଼ିବୁ।
ହଉ। ତାକୁ ଭାଙ୍ଗିଦେଲ ନା ମ୍ୟାଗି? A smile is a quite a funny thing. It wrinkles up her face. And when it's gone, you will at one. He smiled at you.
ତାପରେ?
କୁସ୍ତି ଗଲି। ଚାରି ଲାଇନ୍ ହେ ପରଦିନ ଘୋଷି ଦେଇଥିଲି। ଦେଖନ୍ତୁ friends, twinkle, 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 ଟି ଦେଖନ୍ତୁ ଫ୍ରେଣ୍ଡ।
ହଁ, ଚା ଖାଇବୁ, ଚା ଖାଇବୁ, ଚାଲେ। ମ୍ୟାଗି ଏବେ ରେଡି। ଥଣ୍ଡା କରିଦେଇଛି।
ଥଣ୍ଡା ହେଲେ ଖାଇବୁ ନା ଆଉ।
ଆଙ୍କର ଗୋଟେ ଧଳା ଏମିତି ରବର ଏମିତି ପୁରା ଫୁଲ ଗୋଟେ ଆଣିବେ ଭାରି ରଖିଥିବେ।
ନାଇଁ, ମୁଁ କହିବି ମୁଁ ଯିବି ବୁଲିଆ। ଜାଣିଛ ଫ୍ରେଣ୍ଡ?
ଭୁଲ ଆଡ଼େ।
ଏଇ ଯୋଉ କଥା ବହୁତ।
ବଡ଼ ଏ ଲାଙ୍ଗୁଡ଼ କରିବା ନା ଫୁଲ ଅଧିକ କରିବା?
ଫୁଲ ଅଧିକ କରିଦିଅ।
ଲାଙ୍ଗୁଡ଼, ଲାଙ୍ଗୁଡ଼।
ଲାଙ୍ଗୁଡ଼ କ'ଣ ହବ? ଫୁଲ ଅଧିକ କଲେ ବଢ଼ିଆ ଦେଖାଯିବ।
ଆ ଲାଙ୍ଗୁଡ଼।
କଣ କୁହନ୍ତି?
ଏଟା କୁହାଯାଏ ଜୀବନ।
ହୁଁ, ଥିଲା ଖରା।
ଖାଲି ଟିକେ ଖରା ଆଇଲେ ପକେଇଦେଲେ ଲୁଗାପଟା ଶୁଖିବ ପୁରା।
ଅରୁଆ ସାଙ୍ଗକୁ ଡାଲି, ମୁଁ ଟେଡି ବିୟର, ମୁଁ ଟେଡି ବିୟର।
ତୁ ଏମିତି ବୁଲା କରି ହଲେଇବୁ ଆଉ ଇଏ ହେଇଯାଉଛି।
ବାପା ମୋ ପାଇଁ ୱାଟର ଫୋନ୍ ଆଣିବେ। ମୁଁ ଏବେ ଟିଫିନ ଖେଇବି।
ହଁ, ଏଠି ଖେଳୁଛୁ, ପାଠ ପଢୁନୁ ଏମିତି?
ପଢିବେ ନା।
ଦେ।
ସକାଳୁ ମୋର ପାଠ ପଢା। ମୁଁ ଖାଇଛି।
ଆଉ ଶୁଭିଲେ ତୁ ହସୁ ନା?
ହୁଁ।
ଆଉ ତୁ ବଢିଆ।
କଣଛି?
ହେଇଗଲା ଆଉ କଣ୍ଟ୍ରି।
ଆଉ ଟିକେ ମିକ୍ସ କରିଦେବା ଟମାଟୋ ସହିତ ମ୍ୟାଗି ଖାଇଲେ ବଢିଆ ଟେଷ୍ଟ। ଆଉ ପୁଅ ତ କିଛି ଖାଇବନି, ପୁଅ ଖାଲି ମ୍ୟାଗି ଖାଉଛୁ।
ଦେଖନ୍ତୁ ଝିଅର ଫୁଲ କେମିତି ଲାଗୁଛି, ଝିଅର ଜୀବନ ଫିତା ଫୁଲ।
ଖାଇବା ପୂର୍ବରୁ ଟିକେ ତାତି ଯାଇଥିଲା। ଖାଇପାରିବି।
ଖାଇଦେ। ଆମର ମୋର ଗୋଟେ ପାର୍ସଲ ଆସିଛି, ଆଣିବା ଟିକେ ଜଲ୍ଦି ଯା।
ମୁଁ ୟୁଗା।
ହଁ, ଯା। ଝିଅ ଯାଇଛି ପାର୍ସଲ ଆଣିଲୁ। ଦେଖେ, ପଡ଼ିବୁ ଦେଖି।
ମୁଁ ଦେଖେଇବିନି।
ଦେଖା।
ମୁଁ ଖୋଲିକି ଦେଖୁଛି।
ଆଉ କ'ଣ ଆସିଛି ଚାଲନ୍ତୁ ଦେଖିବା କି।
ପାସ୍ତା, ପାସ୍ତା ମୁଁ ସ୍କୁଲକୁ ନେବା ପାଇଁ ମଗା ହେଇଥିଲା।
ପାସ୍ତା ଆସିଛି, ଛୁଆ ଖାଇବେ ବୋଲି।
ସ୍କୁଲକୁ ନେବା ପାଇଁ।
ସ୍କୁଲ ନେଇକି ଯିବୁ?
ହଁ, ଛୁଆ ପରି ସ୍କୁଲ।
ଟୋଟାଲ ପଡ଼ିଛି 153 ଟଙ୍କା। ତ ପୁଅ ଆଉ ଝିଅ ପାଇଁ ପାସ୍ତା ଆସିଯାଇଛି, ସ୍କୁଲକୁ ନେବେ, ଟିଫିନ୍ ବନେଇକି ଖାଇବେ। ନେ, ରଖିଦେବୁ, ନେ, ସେଠି ରଖିଦେଇଥା, କାଲି ବନେଇଦେବ ଖାଇବେ।
କାଲି ନୁହେଁ।
ହଁ, କାଲି, କାଲି ନୁହେଁ।
ବନେଇବ।
ମୁଁ ବନେଇ ପାରିବିନି, ତୁ ନିଜେ କରି ଖାଇବୁ, ଖା।
ବନେଇବନି, ମନା କରିବ।
ରଖିଦେ।
ନା, ଆଉ ତମେ ସକାଳୁ ବନେଇଦବ।
ତୋ ମାମାକୁ ବନେଇବ।
ଯଦି ନ ଆସିବ କାଲି, ଆଜି ଯଦି ନ ଆସିବ, ପୁରା ପିଠିରେ ଖୁନ୍ଦି ଦେବି।
ଚୁପ୍ କି ଶୋଇପଡ଼।
ହରି ବୋଲ। ତମେ ଗୋଟେ ଦେଖିବାର ଥିଲା ଫ୍ରେଣ୍ଡସ୍, ଏଇଟା ଦେଖିବେ, ମୋର କଣ୍ଡେଇ ପାଇଁ ଜୋତା କିଣିଥିଲି, ଜୋତା। ମୁଁ ଆମ ପାଇଁ ଲୁଗା କିଣିଥିଲି।
ତ ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି କି ମୋର କିଛିଟା କଟନ୍ ଶାଢ଼ୀ, ଯାହାକି ଏବେ ମୁଁ ଯେଉଁ ଯାଇଥିଲି ନା, ସବୁ ନନା ବାହାଘର ଥିଲା, ଦୁଇ ଜଣ ନନାଙ୍କ ବାହାଘର ଥିଲା, ଆଉ ତା ସାଙ୍ଗରେ ଜଣେ ନାନୀଙ୍କ ପୁଅର ବ୍ରତଘର ଥିଲା। ତ ସେୟାର କରିଛି ଆପଣମାନଙ୍କ ସାଙ୍ଗରେ ସବୁ, ଯାହା ବି କିଛି ଯେତିକି ପାରିଛି ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ତ ସେଠି ଯେଉଁ ଯାଇଥିଲି ନା, ମୋର ବହୁତ ସାରା ମାନେ କଟନ୍ ଶାଢ଼ୀ ଉଠିଛି। ଆଉ ସେ ଶାଢ଼ୀ ଗୁଡ଼ା ଆଜି ଆପଣଙ୍କୁ ଦେଖେଇବି, ଆଉ କେଉଁଟା କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଏଇ ଶାଢ଼ୀଟା କେମିତି ଲାଗୁଛି? କଲର୍ଟା ଆକ୍ଚୁଆଲି କଲର୍ଟା ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଆଉ ପୁରା କୋଠାରୀ କୋଠାରୀ ଟାଇପ୍ର ହେଇଛି। ଏଇ କଲର୍ଟା କେତେ ସୁନ୍ଦର ଲାଗୁଛି ନା, ବଢ଼ିଆ ଲାଗୁଛି। ଆଉ ଶାଢ଼ୀଟା ବି ବହୁତ ସୁନ୍ଦର ହେଇଛି। ଷ୍ଟିକର୍, ଦୁଇଟା ଶାଢ଼ୀର ଷ୍ଟିକର୍ ମୁଁ ମାରିଦେଇଛି, କାହିଁକିନା ମୁଁ ଏମିତି ଗୋଟେ ଶାଢ଼ୀ କିଣିକି ଆଣିଥିଲି ତ ଏଇ କମ୍ପାନୀର। ଦେଖ ମୋ ମାମା ସବୁ ମାମା ଯା ଯା, ହଁ ମାଡ଼ା ଯା। ଡବଲ ମାନେ କ'ଣ କହିଲେ, ଡବଲ କଲର୍ ବାଲା। ଆଉ କିନ୍ତୁ ଡିଜାଇନଟା ବହୁତ ବଢ଼ିଆ ଲାଗୁଛି, ଆଉ ଶାଢ଼ୀଟା ବି ବହୁତ ଭଲ ଲାଗୁଛି। ତାପରେ ଭିତରେ ବି ଆଉ ଗୋଟେ କଲର୍ ଅଛି, ରେଡ଼୍। ତ ଶାଢ଼ୀଟା ବହୁତ ମାନେ ଲୁଗାଟା ବହୁତ ଭଲ ଲାଗୁଛି ପିନ୍ଧିଲେ। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତ ନିଶ୍ଚିତ ଭାବେ କହି ରଖୁଛି କି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।